Hello my dear students, welcome back to Odia Pustak. ଆଜିର କ୍ଲାସ୍ରେ ଆମେ ଦ ପ୍ରାଇସଲେସ୍ ଗିଫ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯେଉଁମାନେ ଚାପ୍ଟରଟିକୁ ଦେଖିନାହ ପିଲେ, ଯାଇକି ଦେଖିନେବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନେ ଚାପ୍ଟରଟିକୁ ଭଲ ଭାବରେ ବୁଝିନାହ, ନିହାତି ଦେଖିନେବ, ଦେନ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବ। ଓକେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ପିଲେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବ, ଯାହାଫଳରେ ତୁମମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ ଏବଂ ହ୍ୱାଟ୍ସଅପ୍ ଓ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବ। ଓକେ, ଚାଲ ପିଲା, ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। The Priceless Gift. The Priceless ଗିଫ୍ଟର first question ହେଉଛି, What did the writer experience in the restaurant? ତାହେଲେ ରେଷ୍ଟୁରାଣ୍ଟ ବା ଭୋଜନାଳୟରେ ରାଇଟର ବା ଲେଖକ କ'ଣ ଏକ୍ସପେରିଏନ୍ସ କଲେ ବା କ'ଣ ଅନୁଭବ କରିଥିଲେ? ଆନ୍ସର୍ ଦେଖ ପିଲେ, The writer went to a vegetarian restaurant during lunch time. ମଧ୍ୟାହ୍ନ ଭୋଜନ ସମୟରେ ରାଇଟର ଗୋଟିଏ ନିରାମିଷ ଭୋଜନାଳୟକୁ ଯାଇଥିଲେ। The restaurant was densely crowded. ରେଷ୍ଟୁରାଣ୍ଟଟି ବହୁତ ଜନଗହଳି ଥିଲା। As lots of people were eating and drinking there. ସେଠାରେ ବହୁତ ଲୋକ ଖିଆପିଆ କରୁଥିଲେ, eating and drinking. He found that some of the chairs and tables had been pushed into a corner. ସେ ଦେଖିଲେ କିଛି ଚେୟାର ଏବଂ ଟେବୁଲ କଣ ପାଖରେ ଅଛି। He preferred a corner table and sat there for a lunch. Corner ଟେବୁଲକୁ ବାଛିଲେ, ପ୍ରିଫର କଲେ, ବାଛି ନେଲେ, and sat there for lunch, ଏବଂ ସେଠାରେ ମଧ୍ୟାହ୍ନ ଭୋଜନ କରିବା ପାଇଁ ବସି ପଡ଼ିଲେ, and started skimming through the newspaper, ଏବଂ ନ୍ୟୁଜ୍ ପେପର ପଢ଼ିବାକୁ ଆରମ୍ଭ କରିଦେଇଥିଲେ। ଏବେ କ୍ୱେଶ୍ଚିନ୍ ନମ୍ବର 2 ଦେଖ। What did he notice there? ସେଠାରେ ସେ କ'ଣ ନୋଟିସ୍ କଲେ ବା କ'ଣ ଦେଖିଲେ? ରାଇଟର କ'ଣ ଦେଖିଥିଲେ ପିଲେ? ଆନ୍ସର ଦେଖ। The writer noticed a very young girl looking at him. Writer notice କଲେ, ଦେଖିଲେ ଗୋଟିଏ ଛୋଟ ଝିଅ ଯାହାକି ତାଙ୍କୁ ଦେଖୁଥିଲା, ମାନେ ଲେଖକଙ୍କୁ ଦେଖୁଥିଲା। He observed that her eyes were large and there was a sad expression in her face. ସିଏ ଅବଜର୍ଭ କଲେ, ସେ ମାନେ ହି ଏଠାରେ କିଏ? ହି ହେଉଛନ୍ତି ଲେଖକ। ଲେଖକ ଅବଜର୍ଭ କରିଥିଲେ, ଦେଖିଥିଲେ କି ତାର ଆଖି ଗୁଡ଼ିକ ବଡ଼ ବଡ଼ ହେଇଯାଇଥିଲା ଏବଂ ତା ଆଖି ଗୁଡ଼ିକ ଦୁଃଖ କରୁଣ ପରିପ୍ରକାଶ କରୁଥିଲା। ତା ଫେସ୍ରୁ ଦେଖିକି ତାକୁ ସିଏ ଅବଜର୍ଭ କରିଥିଲେ ଲେଖକ। The girl while going out asked the cashier in a low voice something about the writer and wanted to know whether he is Indian. ପିଲେ, ଏତିକି ଲେଖିବ, ଯାହାଫଳରେ ତମମାନଙ୍କୁ ସୁବିଧା ହେବ ବୁଝିବା ପାଇଁ। ଆନ୍ସର୍ ଏ ଲେଖିବ, The writer noticed a very young girl looking at him. He observed that her eyes were large and there was a sad expression on her face. Okay, ଏବେ କ୍ୱେଶ୍ଚିନ୍ ନମ୍ବର 3 ଦେଖ। What was the writer's first impression of the girl? ରାଇଟରଙ୍କର ପ୍ରଥମ ଇମ୍ପ୍ରେସନ୍ କ'ଣ ଥିଲା ସେଇ ଗାର୍ଲ ଉପରେ? ସେ ଯେଉଁ ଝିଅଟି ସମ୍ପର୍କରେ ରାଇଟର୍ସଙ୍କର ଫାର୍ଷ୍ଟ ଇମ୍ପ୍ରେସନ୍ ବା ପ୍ରଥମ ଧାରଣା କ'ଣ ଥିଲା? ଆନ୍ସର୍ ଦେଖ। The way of looking of the girl at the writer repeatedly aroused his curiosity in her. ସେ ଯେଉଁ ଗାର୍ଲ, ସେ ଯେଉଁ ଝିଅଟି ଲେଖକଙ୍କୁ ବାରମ୍ବାର ଅନଉଥିଲା, ସେଇଟା ହିଁ ଲେଖକଙ୍କୁ ଗୋଟିଏ କୌତୁହଳ, ଲେଖକଙ୍କର ଗୋଟିଏ କୌତୁହଳ ଜାଗ୍ରତ କରୁଥିଲା ଲେଖକଙ୍କୁ ତା ବିଷୟରେ ଜାଣିବା ପାଇଁ, ସେ ଝିଅଟି ବିଷୟରେ ଜାଣିବା ପାଇଁ, କାହିଁକି ସେ ମୋତେ ଏମିତି ଅନଉଛି ବୋଲି। Her large eyes with sad expression made him feel that she was facing some kind of trouble and was rather poor and unhappy. ତାର ଯେଉଁ ବଡ଼ ବଡ଼ ଆଖି ହେଇଯାଇଥିଲା ସେ ଝିଅଟିର, ୱିଥ୍ ସ୍ୟାଡ୍ ଏକ୍ସପ୍ରେସନ୍, ସେଇ ଆଖି ଗୁଡ଼ିକ କରୁଣ ଭାବ ପ୍ରକାଶ କରୁଥିଲା, ତାଙ୍କୁ ଅନୁଭବ କରାଉଥିଲା she was facing some kind of trouble, ସିଏ କିଛି ଟ୍ରବୁଲରେ ଅଛି ବୋଲି ସେ ଲେଖକ ଭାବୁଥିଲେ। ଟ୍ରବୁଲ୍ ହେଉଛି ଅସୁବିଧା। And was rather poor and unhappy, କିମ୍ବା ସେ ଗରିବ ଏବଂ ଅନହାପି ଅଛି। ତାର ଆଖି ଗୁଡ଼ିକ ବଡ଼ ବଡ଼ ହେଇଯାଇଥିଲା ଏବଂ ସ୍ୟାଡ୍ ଏକ୍ସପ୍ରେସନ୍ ବା କରୁଣ ଭାବ ପ୍ରକାଶ କରୁଥିଲା। ସେଇ ଜିନିଷ ଲେଖକ ଫିଲ୍ କରୁଥିଲେ she was facing some kind of trouble, ମାନେ ସେ ଝିଅଟି ନିହାତି କୌଣସି ଏକ ଟ୍ରବୁଲରେ ପଡ଼ିଛି, ନହେଲେ ରାଦର ପୋର୍ ହେଇଥାଇପାରେ କିମ୍ବା ଅନହାପି, ଦୁଃଖିତ ଥାଇପାରେ, ସେଥିପାଇଁ ସେ ଏମିତି ମୋତେ ଚାହୁଁଥିଲା ବୋଲି ଲେଖକ ଭାବୁଛନ୍ତି। ଏଇଟା ହେଉଛି ତାଙ୍କର ଫାର୍ଷ୍ଟ ଇମ୍ପ୍ରେସନ୍ ଥିଲା ସେ ଗାର୍ଲ ଉପରେ। ଏବେ କ୍ୱେଶ୍ଚିନ୍ ନମ୍ବର 4 ଦେଖ ପିଲେ। What made the writer surprise? ଲେଖକ କାହିଁକି ଆଶ୍ଚର୍ଯ୍ୟ ହେଇଯାଇଥିଲେ? ଲେଖକ କ'ଣ ପାଇଁ ଆଶ୍ଚର୍ଯ୍ୟ ହେଇଯାଇଥିଲେ? ଆନ୍ସର୍ ଦେଖ। The girl's enquiry about the writer with the cashier and her looking at him once more before leaving the restaurant made the writer surprised. ମାନେ ପିଲେ, ସେ ଯେଉଁ ଗାର୍ଲ, ସେ ଯେଉଁ ଝିଅଟି ଏନକ୍ୱାରି କରୁଥିଲା, ଏନକ୍ୱାରିର ଅର୍ଥ ହେଉଛି ଅନୁସନ୍ଧାନ କରୁଥିଲା। କାହା ବିଷୟରେ? ଏବାଉଟ୍ the writer, ରାଇଟରଙ୍କ ବିଷୟରେ କ୍ୟାସିୟରଙ୍କୁ ଯାଇକି ପଚାରୁଥିଲା ଏବଂ ବାରମ୍ବାର ତାଙ୍କୁ ଚାହିଁକି ରହୁଥିଲା, ଅନେଇଥିଲା ଏବଂ ରେଷ୍ଟୁରାଣ୍ଟରୁ ଯିବା ପୂର୍ବରୁ ମଧ୍ୟ ଆଉ ଥରେ ଦେଖିକି ତାଙ୍କୁ ଅନେଇଲା, ଆଉ ଥରେ ଦେଖୁଥିଲା।
ସେ ରାଇଟରଙ୍କୁ ସେ ଝିଅଟି, ତାକୁ ଦେଖିକି ରାଇଟର ସରପ୍ରାଇଜ୍ ହେଇଯାଉଥିଲେ, ଆଶ୍ଚର୍ଯ୍ୟଚକିତ ହେଇଯାଉଥିଲେ ଯେ ସେ ମୋତେ ସବୁବେଳେ କାହିଁକି ଅନଉଛି। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖ ପିଲେ। Why did he enquire from the cashier? କାହିଁକି ସେ କ୍ୟାସିୟର ପାଖରୁ ଅନୁସନ୍ଧାନ କଲେ? ଏଇଟା କ୍ୟାସିୟର ହେବନି, ଏଇଟା କ'ଣ ହେଇଯିବ? ୱେଟର। କାହିଁକି ନା ରାଇଟର ୱେଟର ପାଖରୁ ଅନୁସନ୍ଧାନ କରିଥିଲେ, ବଟ୍ ସେ ଝିଅଟି କ୍ୟାସିୟର ପାଖରୁ ଅନୁସନ୍ଧାନ କରିଥିଲା। ଓକେ, ଆନ୍ସର ଦେଖ। The girl's interest to know about the writer aroused his curiosity in her. ସେ ଯେଉଁ ଝିଅଟିର ଇଚ୍ଛା ଥିଲା ରାଇଟର ବିଷୟରେ ଜାଣିବାକୁ, ତାର ସେ ଯେଉଁ ଇଚ୍ଛାକୁ ଲେଖକଙ୍କୁ ମଧ୍ୟ କୌତୁହଳ ଜାଗ୍ରତ କରୁଥିଲା, ସେ କାହିଁକି ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି ବୋଲି। So he enquired from the waiter about the girl. ତେଣୁକରି ଲେଖକ ସେ ଝିଅଟି ବିଷୟରେ ୱେଟର ପାଖରୁ ଅନୁସନ୍ଧାନ କରିଥିଲେ। ଏବେ କ୍ୱେଶ୍ଚନ୍ ନମ୍ବର 6 ଦେଖ। What information did he get from the cashier? ଏଇଟା କ୍ୟାସିୟର ହେବନି ପିଲେ, ଏଇଟା ହେଉଛି ୱେଟର ହେଇଯିବ। ତାହେଲେ ରାଇଟର ୱେଟର ପାଖରୁ କ'ଣ ଇନଫର୍ମେସନ୍ ବା କ'ଣ ସୂଚନା ପାଇଥିଲେ? ଆନ୍ସର ଦେଖ। The writer got the information from the waiter that the girl had her lunch in that restaurant on Saturdays only. ଲେଖକ ସେ ୱେଟର ପାଖରୁ ସୂଚନା ପାଇଥିଲେ ଯେ ସେ ଝିଅଟି କେବଳ ତାର ଲଞ୍ଚ କରିବା ପାଇଁ ସେଇ ରେଷ୍ଟୁରାଣ୍ଟକୁ ସଟରଡେଜ୍ ମାନଙ୍କରେ ବା ଶନିବାର ଦିନ ମାନଙ୍କରେ ହିଁ ଆସିଥାଏ। She came to the restaurant on pay day only. ସେ କେବଳ ରେଷ୍ଟୁରାଣ୍ଟକୁ ଆସିଥାଏ ପାଉଣା ପାଇବା ଦିନ। Because she earned very little. କାରଣ ତାର ରୋଜଗାର ବହୁତ କମ୍ ଥିଲା, ତେଣୁକରି ସେ ଶନିବାର ମାନଙ୍କରେ ଲଞ୍ଚ କରିବା ପାଇଁ ରେଷ୍ଟୁରାଣ୍ଟକୁ ଆସିଥାଏ। ଏଇ ସୂଚନା ୱେଟର ପାଖରୁ ଲେଖକ ପାଇଥିଲେ ସେ ଝିଅଟି ବିଷୟରେ। ଏବେ କ୍ୱେଶ୍ଚିନ୍ ନମ୍ବର 7 ଦେଖ। Where did the writer go on the next Saturday? ଲେଖକ ତା ପରବର୍ତ୍ତୀ ଶନିବାର ଠାରେ କେଉଁଠାକୁ ଯାଇଥିଲେ? ଆନ୍ସର ଦେଖ। The writer went to the same restaurant on the next Saturday. Next ତା ପରବର୍ତ୍ତୀ ସଟରଡେ ଶନିବାରରେ ରାଇଟର ସେଇ ସେମ୍ ରେଷ୍ଟୁରାଣ୍ଟକୁ ଯାଇଥିଲେ। Where he found the girl sitting at the same table as before. ଯେଉଁଠାରେ କି ସେ ଦେଖିଲେ ସେ ଗାର୍ଲଟି, ସେ ଗାର୍ଲ, ସେ ଝିଅଟି ଆଗରୁ ପୂର୍ବ ସଟରଡେରେ ଯେଉଁ ଟେବୁଲରେ ବସିଥିଲା, ଏଇ ଶନିବାରରେ ମଧ୍ୟ ସେଠାରେ ସେ ବସିଥିଲା। ତାକୁ ହିଁ ରାଇଟର ଦେଖିଲେ ନେକ୍ସଟ ସଟରଡେ ସେ ରେଷ୍ଟୁରାଣ୍ଟକୁ ଯାଇକି। ଓକେ, ଏବେ କ୍ୱେଶ୍ଚିନ୍ ନମ୍ବର 8 ଦେଖ ପିଲେ। Why did he arrange the chair opposite hers? କାହିଁକି ଲେଖକ ସେ ଝିଅଟି ସମ୍ମୁଖରେ ଚୌକି ପକାଇଲେ, ଚେୟାରକୁ ପକାଇଲେ? କାହିଁକି ଲେଖକ ସେ ଝିଅଟିର ଅପୋଜିଟ୍ରେ, ବିପରୀତ, ମାନେ ପୁରା ସାମ୍ନାସାମ୍ନି ଚେୟାରକୁ ପକାଇଲେ? ଆନ୍ସର ଦେଖ। The next Saturday he went to the same restaurant. Next ସଟରଡେରେ ସେଇ ସେମ୍ ରେଷ୍ଟୁରାଣ୍ଟକୁ ଯାଇଥିଲେ। He found the girl sitting at the same table as before. ସେ ଦେଖିଲେ ସେ ଝିଅଟି ପୂର୍ବ ସଟରଡେ ଦିନ, ପୂର୍ବ ଶନିବାର ଦିନ ଯେଉଁ ଟେବୁଲରେ ବସିଥିଲା, ଆଜି ମଧ୍ୟ ସେଇ ଟେବୁଲରେ ବସିଛି। ଆଣ୍ଡ ୱାଜ୍ ଇଟିଂ, ଏବଂ ଖାଉଛି। Then the writer went up to her and took the chair opposite her. ତାପରେ ରାଇଟର ତା ପାଖକୁ ଗଲେ, ୱେଣ୍ଟ ଅପ୍ ଟୁ ହର୍, ତା ପାଖକୁ ଗଲେ, and took the chair opposite hers, ଏବଂ ତା ଅପୋଜିଟ୍ରେ ହିଁ ଚେୟାରକୁ ପକାଇଲେ। He wished her a good afternoon, ଏବଂ କହିଲେ, ମାନେ ସାମ୍ନାରେ ସେ ଝିଅଟି ସାମ୍ନାରେ ବସିଲେ ଏବଂ ୱିଶ୍ କଲେ, ତାକୁ ଶୁଭ ଅପରାହ୍ନ ଜଣାଇଲେ। And started talking with her, ଏବଂ କଥାବାର୍ତ୍ତା ବା କନଭରସେସନ୍ ସେ ଝିଅଟି ସହିତ ଷ୍ଟାର୍ଟ କରିଦେଇଥିଲେ। ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖ ପିଲେ। What query did the girl make about the writer? ଲେଖକଙ୍କ ସମ୍ପର୍କରେ ଝିଅଟି କ'ଣ ଅନୁସନ୍ଧାନ କରିଥିଲା? The query that the girl made about the writer was whether he was an Indian. ସେ ଲୋକଟି କ'ଣ ଭାରତୀୟ କି ବୋଲି ସେ ଅନୁସନ୍ଧାନ କରିଥିଲା, ସେ ଝିଅଟି ଅନୁସନ୍ଧାନ କରିଥିଲା ଲେଖକଙ୍କ ବିଷୟରେ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖ। What impression did the writer have about the family of the girl? ଝିଅଟିର ପରିବାର ଉପରେ ଲେଖକଙ୍କର କି ଧାରଣା ହେଲା? ଆନ୍ସର ଦେଖ। The writer came to know from the girl that she was living with her old widowed mother. ଲେଖକ ଜାଣିବାକୁ ପାଇଲେ ସେ ଝିଅଠାରୁ କି ସେ ତାର ବିଧବା ମା ସହିତ ରହୁଛି। ହର୍ ଅନଲି ବ୍ରଦର, ତାର କେବଳ ଗୋଟିଏ ଭାଇ, who was her only guardian, ଯିଏକି ତାର ଏକମାତ୍ର ଗାର୍ଡ଼ିଆନ୍ ଥିଲା ତାର ଭାଇ, was serving as a soldier in India. ସିଏ ଇଣ୍ଡିଆର ଗୋଟେ ସୈନିକ ଭାବରେ ସେବା କରୁଛି। They had not had a letter from him for a long time. ତା ଭାଇ ପାଖରୁ ସେ ବହୁତ ଦିନ ହେଇଗଲାଣି ସେ ଗୋଟେ ଲେଟର ପାଇନଥିଲା। Her mother was very worried. ତା ମଦର ସେଥିପାଇଁ ବହୁତ ଦୁଃଖିତ ଥିଲେ, ଓରି ଥିଲେ, ବ୍ୟସ୍ତ ବିବ୍ରତ ହେଉଥିଲେ। She was afraid something bad had happened to her son. ସେ ଭୟଭୀତ ହେଇଯାଉଥିଲେ ଯେହେତୁ ତା ଭାଇ ପାଖରୁ କୌଣସି ଲେଟର ପାଇନଥିଲେ। Her mother was worried. ତାର ମା ବହୁତ ବ୍ୟସ୍ତ ବିବ୍ରତ ଥିଲେ ବା ଚିନ୍ତିତ ଥିଲେ। And she was afraid something bad happened to her son. ଏବଂ ସେ ଡରୁଥିଲେ କି ତାଙ୍କ ପୁଅର କିଛି ହେଇଯାଇନି ତ, ଏହା ଭାବିକି ସେ ମ୍ୟାଗିର ମା ଡରୁଥିଲେ। ଏଇସବୁ ଜିନିଷ ହିଁ ମ୍ୟାଗି ପାଖରୁ ରାଇଟର, ଲେଖକ ଜାଣିବାକୁ ପାଇଥିଲେ। ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖ। How was the writer treated at Maggie's house? ମ୍ୟାଗିର ଘରେ ଲେଖକଙ୍କୁ କିଭଳି ଟ୍ରିଟ୍ କରାଗଲା? ଟ୍ରିଟ୍ ହେଉଛି ଚର୍ଚ୍ଚା କରାଯାଇଥିଲା। Who was there to welcome him? ତାଙ୍କୁ ସେଠାରେ କିଏ ସ୍ୱାଗତ କରିଥିଲେ ଲେଖକଙ୍କୁ? ଆନ୍ସର ଦେଖ ପିଲେ। The writer reached Maggie's house accompanying her. ମାନେ ଲେଖକ ମ୍ୟାଗି ସହିତ ତାଙ୍କ ଘରକୁ ଯାଇଥିଲେ। She took him to her mother, who was in the kitchen. ଲେଖକଙ୍କୁ ନେଇକି ଯାଇଥିଲା ତା ମା ପାଖକୁ, ଯିଏକି କିଚେନରେ ଥିଲେ, ମ୍ୟାଗିର ମା। She introduced him with her mother. ତା ମାଙ୍କ ସହିତ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲା ମ୍ୟାଗି, ପରିଚୟ ଦେଇଥିଲା ତାଙ୍କର। Her mother was very glad to meet an Indian. ତାର ମା ବହୁତ ଖୁସି ହେଇଯାଇଥିଲେ ଜଣେ ଭାରତୀୟଙ୍କୁ ଦେଖା କରି। She welcomed the writer eagerly. ସେ ରାଇଟରଙ୍କୁ ବହୁତ ଆଗ୍ରହ ସହକାରେ ସ୍ୱାଗତ କରିଥିଲେ। The writer was treated kindly at Maggie's house. ମାନେ ରାଇଟରଙ୍କୁ ମ୍ୟାଗିର ହାଉସ୍ରେ ପୁରା କାଇଣ୍ଡଲି ଟ୍ରିଟ୍ କରାଯାଇଥିଲା, ବହୁତ ଭଲ ଭାବରେ ଖୁସିରେ ଚର୍ଚ୍ଚା କରାଯାଇଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 12 ଦେଖ। What was Mrs Bethy doing when the writer met her? ଲେଖକ ଯେତେବେଳେ ମିସେସ୍ ବେଥିଙ୍କୁ ଭେଟିଲେ, ସେ କ'ଣ କରୁଥିଲେ? Why was she unwilling to go for a handshake? କାହିଁକି ସେ ହାତ ମିଳାଇବାକୁ ଇଚ୍ଛା କରିନଥିଲେ? ଆନ୍ସର ଦେଖ। When the writer met Mrs Bethy, ଯେତେବେଳେ ରାଇଟର ଭେଟିଲେ ମିସେସ୍ ବେଥିଙ୍କୁ, ଯିଏକି ମ୍ୟାଗିର ମା, she was in the kitchen. ସେ ସେତେବେଳେ କିଚେନରେ ଥିଲେ, ଆଣ୍ଡ ମେକିଂ କେକ୍ସ, କିଚେନରେ କେକ୍ ତିଆରି କରୁଥିଲେ। She was unwilling to handshake with the writer. ସେ ଲେଖକଙ୍କୁ ହାତ ମିଳାଇବା ପାଇଁ ଅନୱିଲିଂ କରୁଥିଲେ, ମାନେ ଇଚ୍ଛା ପ୍ରକାଶ କରୁନଥିଲେ। କାହିଁକି ନା because her hands were covered with flour. ତାଙ୍କର ହାତ ଗୁଡ଼ିକରେ ଅଟା ଲାଗିଥିଲା, ଯାହାଫଳରେ ସେ ଇଚ୍ଛା କରିନଥିଲେ ହ୍ୟାଣ୍ଡସେକ୍ କରିବା ପାଇଁ ଲେଖକଙ୍କ ସହିତ। ଏବେ କ୍ୱେଶ୍ଚନ୍ ନମ୍ବର 13 ଦେଖ। Why did the girl usually visit the restaurant on Saturdays? ଝିଅଟି ସାଧାରଣତଃ ଶନିବାର ମାନଙ୍କରେ ଭୋଜନାଳୟକୁ କାହିଁକି ଯାଉଥିଲା? ଏହାର ଆନ୍ସର ଦେଖ। The girl was very poor. ସେ ଝିଅଟି ଗରିବ ଥିଲା, ବହୁତ ଗରିବ ଥିଲା। She did not earn much. ଏବଂ ସେ ତାର ବେଶୀ ରୋଜଗାର ନଥିଲା। Saturday was her pay day. Saturday, ଶନିବାର ଦିନ ଗୁଡ଼ିକ ହେଉଛି ତାର ପେ ଡେ, ପାଉଣା ପାଇବା ଦିନ ଥାଏ। Therefore she usually visited the restaurant. ତେଣୁକରି ସେ ସାଧାରଣତଃ ଭାବରେ ସେ ରେଷ୍ଟୁରାଣ୍ଟକୁ ସଟରଡେଜ୍ ଦିନ ଗୁଡ଼ିକରେ ଯାଉଥିଲା, to have her lunch there, ସେଠାରେ ଲଞ୍ଚ କରିବା ପାଇଁ। ଏବେ କ୍ୱେଶ୍ଚନ୍ ନମ୍ବର 14 ଦେଖ। What did Mrs Bethy believe about the ring? Mrs Bethy ମୁଦିଟି ସମ୍ପର୍କରେ କ'ଣ ବିଶ୍ୱାସ କରୁଥିଲେ? ବିଲିଭର ଅର୍ଥ ହେଉଛି ବିଶ୍ୱାସ। ଆନ୍ସର ଦେଖ ପିଲେ। Mrs Bethy had a ring which her son had sent from India. Mrs ବେଥିଙ୍କ ପାଖରେ ଗୋଟେ ରିଙ୍ଗ ଥିଲା, ସେ ରିଙ୍ଗଟି ତାଙ୍କର ପୁଅ ଇଣ୍ଡିଆରୁ ପଠାଇଥିଲା। She believed that the ring was a miraculous thing. ସେ ବିଶ୍ୱାସ କରୁଥିଲେ, ମିସେସ୍ ବେଥି ବିଶ୍ୱାସ କରୁଥିଲେ କି ସେ ରିଙ୍ଗରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଜିନିଷ ଅଛି। And one could see and know about a distant person and his action through the ring by gazing at it and concentrating on him. ସେ ବିଶ୍ୱାସ କରୁଥିଲେ କି ସେ ରିଙ୍ଗରେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଅଛି, ଯାହାଫଳରେ ଯିଏ ସେ ରିଙ୍ଗକୁ ପୁରା ନିରୀକ୍ଷେଇକି, ମାନେ ପୁରା କନସେନ୍ଟ୍ରେଟ୍ କରିକି ଧ୍ୟାନ ସହକାରରେ ଦେଖିବ ସେ ରିଙ୍ଗକୁ, ତାହେଲେ ଗୋଟେ ଡିଷ୍ଟାଣ୍ଟ ପର୍ସନକୁ ମଧ୍ୟ, ଗୋଟେ ଡିଷ୍ଟାଣ୍ଟ ପର୍ସନ, ଦୂରରେ ଥିବା ବ୍ୟକ୍ତିକୁ ଦେଖିପାରିବ ଏବଂ ସେ କ'ଣ କରୁଛି ତାକୁ ମଧ୍ୟ ଦେଖିପାରିବ ବୋଲି ମିସେସ୍ ବେଥି ବିଶ୍ୱାସ କରୁଥିଲେ। ଏବେ କ୍ୱେଶ୍ଚନ୍ ନମ୍ବର 15 ଦେଖ। What made the author to tell a lie about the ring? ଲେଖକଙ୍କୁ ମୁଦିଟି ବିଷୟରେ କ'ଣ ପାଇଁ ମିଛ କହିବାକୁ ପଡ଼ିଲା, କାହିଁକି? ଆନ୍ସର ଦେଖିବା ଏବେ। Maggie persistently requested the author to look into the ring and tell her mother that Frankie was all right and alive in India. Persistently ଅର୍ଥ ହେଉଛି repeatedly. Maggie repeatedly, ବାରମ୍ବାର ରିକ୍ୱେଷ୍ଟ କରୁଥିଲା ଅଥରଙ୍କୁ, ଲେଖକଙ୍କୁ, to look into the ring, ସେ ରିଙ୍ଗକୁ ଦେଖନ୍ତୁ ଏବଂ ଦେଖିକି ଆପଣ ଥରେ ମୋ ମାଆକୁ କହିଦିଅନ୍ତୁ ଯେ ଫ୍ରାଙ୍କି ଠିକ୍ ଠାକ୍ ଅଛି ଏବଂ ଜୀବନ୍ତ ଅବସ୍ଥାରେ ଇଣ୍ଡିଆରେ ଅଛି। As a result, her mother could recover from her serious illness. ଯାହାଫଳରେ ମ୍ୟାଗିର ମା ବହୁତ ଜଲ୍ଦି ସିରିୟସ୍ ଇଲନେସ୍, ଗୁରୁତର ଅସୁସ୍ଥରୁ ରିକଭର ହେଇଯିବେ, ମାନେ ଭଲ ହେଇଯିବେ ବୋଲି ସେଥିପାଇଁ ସେ ଅଥରଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିକି କହୁଥିଲା, ଆପଣ ଏ ମୁଦିଟିକୁ ଦେଖିକି ଥରେ ଖାଲି କହିଦିଅନ୍ତୁ ଯେ ଫ୍ରାଙ୍କି ଠିକ୍ଠାକ୍ ଅଛି ଏବଂ ଜୀବନ୍ତ ଅଛି। So keeping this in mind, the author had to tell a lie about the ring. So keeping this in mind, ଏଇ ଜିନିଷକୁ ସେ ମାଇଣ୍ଡରେ ରଖିକି ଅଥର, ଯେହେତୁ ମ୍ୟାଗି ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ, ଅନୁରୋଧ କରୁଥିଲା କି ଆପଣ ସେଇ ମୁଦିଟିକୁ ଥରେ ଦେଖିକି କହିଦିଅନ୍ତୁ ଯେ ଫ୍ରାଙ୍କି ଠିକ୍ଠାକ୍ ଅଛି ଏବଂ ଭଲ ଅଛି, ଯାହାଫଳରେ ମୋ ମା, ମୋର ମା ବହୁତ ଜଲ୍ଦି ଏ ସିରିୟସ୍ ଇଲନେସ୍ରୁ ଭଲ ହେଇଯିବେ। ତାକୁ ମାଇଣ୍ଡରେ ରଖି ଅଥରଙ୍କୁ ମିଛ କହିବାକୁ ପଡ଼ିଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 16 ଦେଖ। Did the telling of a lie benefit Mrs Bethy? ଲାଇର ଅର୍ଥ ହେଉଛି ମିଛ। ଏଇ ଯେଉଁ ଅଥର ଯେଉଁ ମିଛ କହିଥିଲେ ମିସେସ୍ ବେଥିଙ୍କୁ, ସେଇ ମିଛଟି କ'ଣ ମିସେସ୍ ବେଥିଙ୍କର କିଛି ଉପକାର କରିଥିଲା କି? ଆନ୍ସର ଦେଖ ପିଲେ। Yes, telling of a lie on the part of the writer gave much benefit to Mrs Bethy, who was lying sick on the bed. ହଁ, ଏଇ ମିଛଟି ରାଇଟରଙ୍କର ବା ଲେଖକଙ୍କର ଏଇ ମିଛଟି ବହୁତ ବେନିଫିଟ୍ କରିଥିଲା ମିସେସ୍ ବେଥିଙ୍କୁ, ଯିଏକି ଅସୁସ୍ଥ ଅବସ୍ଥାରେ ବେଡ୍ରେ ପଡ଼ିଥିଲେ। After hearing about her son's well being, the old woman raised her head and tears of happiness rolled down her eyes. After hearing about her son's well-being, ଯେତେବେଳେ ଲେଖକଙ୍କ ଠାରୁ ମିସେସ୍ ବେଥି ଶୁଣିଲେ ତାଙ୍କର ପୁଅ ଭଲରେ ଅଛି, ସେତେବେଳେ ଓଲ୍ଡ ଓମ୍ୟାନ୍, ସେଇ ଯେଉଁ ମିସେସ୍ ବେଥି, ତକିଆରୁ ଟିକେ ମୁଣ୍ଡ ଉଠେଇଥିଲେ and tears of happiness rolled down her eyes, ଏବଂ ଖୁସିରେ ତାଙ୍କ ଆଖିରୁ ଧାର ଧାର ହେଇକି ଲୁହ ଝରି ପଡ଼ିଥିଲା। Mrs Bethy was soon recovered from her illness. ଏବଂ ମିସେସ୍ ବେଥି ଖୁବ୍ ଶୀଘ୍ର ସେ ଯେଉଁ ଅସୁସ୍ଥ ଥିଲେ ରିକଭର ହେଇଯାଇଥିଲେ, ମାନେ ଭଲ ହେଇଯାଇଥିଲେ। Why did the writer feel guilty about himself? ଗିଲ୍ଟିର ଅର୍ଥ ହେଉଛି ଦୋଷୀ। ଲେଖକ କାହିଁକି ନିଜକୁ ଦୋଷୀ ମନେ କରିଥିଲେ? ଆନ୍ସର ଦେଖ। The writer felt guilty about himself because he calculated and found that Frankie had been killed before some days when he told Mrs. Bethy that her son was alive and all right in India. Writer ନିଜକୁ ଦୋଷୀ ମନେ କରିଥିଲେ, କାରଣ ସେ ଯେତେବେଳେ କାଲକୁଲେଟ୍ କଲେ, ହିସାବ କରିକି ଜାଣିଲେ ଯେ ଫ୍ରାଙ୍କି ସେ କହି ମିସେସ୍ ବେଥିଙ୍କୁ ଯେଉଁ କହିଥିଲେ ଫ୍ରାଙ୍କି ଏଲାଇଭ୍ ଅଛି, ଜୀବନ୍ତ ଅଛି ଏବଂ ଇଣ୍ଡିଆରେ ଠିକ୍ଠାକ୍ ଅଛି, ତାର କିଛି ଦିନ ପୂର୍ବରୁ ହିଁ ଫ୍ରାଙ୍କି ମରିଯାଇଥିଲା ଇଣ୍ଡିଆରେ। ସେଥିପାଇଁ ସେ ନିଜକୁ ଦୋଷୀ ବୋଲି ମନେ କରୁଥିଲେ। ଏବେ କ୍ୱେଶ୍ଚନ୍ ନମ୍ବର 18 ଦେଖ। What was Maggie's gift to the writer? ଲେଖକଙ୍କୁ ମ୍ୟାଗିର ଉପହାର କ'ଣ ଥିଲା? ଆନ୍ସର ଦେଖ। When Maggie was assured of the writer's visit to her brother's grave in India, her face was filled with gratitude. ଆସୁର୍ଡର ଅର୍ଥ ହେଉଛି ସୁନିଶ୍ଚିତ ବା ନିଶ୍ଚିତ। ଯେତେବେଳେ ମ୍ୟାଗି ନିଶ୍ଚିତ ହେଇଗଲା କି ରାଇଟର୍ସ ଭିଜିଟ୍ କରିବେ ତା ବ୍ରଦର୍ସ ସମାଧିକୁ, ସେତେବେଳେ ତାର ଫେସ୍ କୃତଜ୍ଞତାରେ ଭରି ଯାଇଥିଲା। ଗ୍ରାଟିଟ୍ୟୁଡର ଅର୍ଥ ହେଉଛି କୃତଜ୍ଞତା। She thanked the writer and gave him a shilling to buy flowers and requested him to lay them on her brother's grave for her.
Maggi ଯେତେବେଳେ ସୁନିଶ୍ଚିତ ହେଇଯାଇଥିଲା କି ରାଇଟର ତା ଭାଇ ସମାଧିକୁ ଦେଖିବା ପାଇଁ ଯିବେ, ସେତେବେଳେ ତାର ଫେସ୍, ମ୍ୟାଗିର ଫେସ୍ କୃତଜ୍ଞତାରେ ଭରି ଯାଇଥିଲା। She thanked the writer, ରାଇଟରଙ୍କୁ ସେ କ'ଣ କଲା? ଧନ୍ୟବାଦ ଜଣାଇଥିଲା ଏବଂ ଗୋଟେ ମୁଦ୍ରା ଦେଲା ତାଙ୍କୁ ସେଇ ମୁଦ୍ରାରେ ଫ୍ଲାୱାର କିଣିବା ପାଇଁ ଏବଂ ରିକ୍ୱେଷ୍ଟ କଲା କି to lay them on her brother's grave for her, ତା ପାଇଁ ଏଇ ଫୁଲ ଗୁଡ଼ିକୁ ତାର ଭାଇର ସମାଧି ଉପରେ ଦେଇଦେବା ପାଇଁ ମ୍ୟାଗି ରିକ୍ୱେଷ୍ଟ କରିଥିଲା ମିଷ୍ଟର ଗୁପ୍ତାଙ୍କୁ। This was in fact Maggie's gift to the writer. ଏଇଟା ହିଁ ମ୍ୟାଗିର ଗିଫ୍ଟ ଥିଲା ରାଇଟରଙ୍କ ପ୍ରତି। Maggie's gift to the writer was only a shilling which had earned with so much toil. ଟଏଲ୍ର ଅର୍ଥ ହେଉଛି ହାର୍ଡ଼ୱାର୍କ, କଠିନ ପରିଶ୍ରମ। ମ୍ୟାଗିର ଗିଫ୍ଟ ଯେଉଁ ରାଇଟରଙ୍କ ପ୍ରତି ଥିଲା, ଗୋଟେ ସିଲିଂ ଥିଲା, ସେ ସିଲିଂଟି କଠିନ ପରିଶ୍ରମ କରିକି ସେ ରୋଜଗାର କରିଥିଲା। କ୍ଲିୟର? ଏବେ କ୍ୱେଶ୍ଚନ୍ ନମ୍ବର 19 ଦେଖିବା। Why was it a priceless gift? କାହିଁକି ଏହା ଏକ ଅମୂଲ୍ୟ ଉପହାର ଥିଲା? ସେ ମୁଦ୍ରାଟି କାହିଁକି ଗୋଟେ ଅମୂଲ୍ୟ ଉପହାର ଥିଲା? ଆନ୍ସର ଦେଖ। The shilling which the girl gave to the writer to buy flowers for her dead brother was not an ordinary one. ସେ ଝିଅଟି ଯେଉଁ ମୁଦ୍ରାଟି ରାଇଟରଙ୍କୁ ଦେଇଥିଲା, ସେଇ ମୁଦ୍ରାରେ ତାର ମୃତ ଭାଇ ପାଇଁ ଫୁଲ କିଣିବା ପାଇଁ କହିଥିଲା। ସେଇ ମୁଦ୍ରାଟି ଗୋଟେ ସାଧାରଣ ମୁଦ୍ରା ନଥିଲା। ଅର୍ଡିନାରୀର ଅର୍ଥ ହେଉଛି ସାଧାରଣ। It was an embodiment of her love, sacrifice, joy and emotion. ଏମ୍ବଡିମେଣ୍ଟର ଅର୍ଥ ହେଉଛି ପ୍ରତିମୂର୍ତ୍ତି। ଏହା ଗୋଟିଏ ପ୍ରତିମୂର୍ତ୍ତି ଥିଲା କାହାର? ତାର ଲଭ୍ର, ତାର ଭଲ ପାଇବାର ପ୍ରତିମୂର୍ତ୍ତି ଥିଲା, ତାର ସାକ୍ରିଫାଇସ୍ର, ତ୍ୟାଗର ପ୍ରତିମୂର୍ତ୍ତି ଥିଲା, ତାର ଜୟ, ଖୁସିର ପ୍ରତିମୂର୍ତ୍ତି ଥିଲା ଆଣ୍ଡ ଇମୋସନ୍, ଏବଂ ଭାବନାର ସେ ମୁଦ୍ରାଟି ଗୋଟିଏ ପ୍ରତିମୂର୍ତ୍ତି ଥିଲା ତା ଭାଇ ପାଇଁ, for her brother. Its cost was beyond all price. ଏହାର ମୂଲ୍ୟ, କଷ୍ଟ ହେଉଛି ମୂଲ୍ୟ, ଏହାର ମୂଲ୍ୟ ସବୁ ପ୍ରାଇସ୍ ଠାରୁ, ସବୁ ମୂଲ୍ୟ ଠାରୁ ଉର୍ଦ୍ଧ୍ୱରେ ଥିଲା। It was rare, ଏହା ବିରଳ ଥିଲା, ଆଣ୍ଡ ଅଫ୍ ହାଇ ଭ୍ୟାଲୁ, ଏବଂ ତାର ଭ୍ୟାଲୁ ବହୁତ ହାଇ ଥିଲା, ମାନେ ସବୁଠାରୁ ଉର୍ଦ୍ଧ୍ୱରେ ଥିଲା। Thus it was a priceless gift. ତେଣୁକରି ଏହାକୁ ପ୍ରାଇସଲେସ୍ ଗିଫ୍ଟ ବୋଲି କୁହାଯାଇଛି। ଏବେ କ୍ୱେଶ୍ଚନ୍ ନମ୍ବର 20 ଦେଖ। Did Maggie love her brother dearly? Give reasons.
ମ୍ୟାଗି ତା ଭାଇକୁ ଭଲ ପାଉଥିଲା କି? ଗିଭ୍ ରିଜନ୍ସ ମାନେ କାରଣ ଦର୍ଶାଅ। ଆନ୍ସର ଦେଖ ପିଲେ। Maggie's love for her brother was sacred and profound. ସାକ୍ରେଡ୍ର ଅର୍ଥ ହେଉଛି ପବିତ୍ର ଆଣ୍ଡ ପ୍ରୋଫାଉଣ୍ଡ, ପ୍ରୋଫାଉଣ୍ଡର ଅର୍ଥ ହେଉଛି ପ୍ରଗାଢ଼। ମ୍ୟାଗିର ତା ଭାଇ ପ୍ରତି ଭଲ ପାଇବା ପବିତ୍ର ଏବଂ ଗଭୀର। ପ୍ରଫାଉଣ୍ଡ ଅର୍ଥ ହେଉଛି ଗଭୀର ବା ପ୍ରଗାଢ଼ ଭଲ ପାଇବା ଥିଲା ତା ଭାଇ ପ୍ରତି। It is beyond description. ତା ଭାଇ ପ୍ରତି ତାର ଯେଉଁ ଭଲ ପାଇବା ଏଟା ବିୟଣ୍ଡ ଡେସ୍କ୍ରିପସନ୍ ଥିଲା, ତାକୁ କେବେ ବି ବର୍ଣ୍ଣନା କରାଯାଇପାରିବ ନାହିଁ। Her offering of hard earned shilling for the purchase of flower to shower on her brother's grave and a sense of joy as assured by the writer were enough to know about her love for her brother. Her offering of hard-earned shilling for the purchase of flower to shower on her brother's grave. ସେ ଯେଉଁ କଠିନ ପରିଶ୍ରମ କରିକି ହାର୍ଡ ଅର୍ଣ୍ଣ ସିଲିଂ, ସେ ମୁଦ୍ରାକୁ ରୋଜଗାର କରିଥିଲା। ପରଚେଜ୍ ହେଉଛି କିଣିବା। ଫ୍ଲାୱାର କିଣିକି ତା ଭାଇର ସମାଧି ଉପରେ ଦେବା ପାଇଁ ସେ ମୁଦ୍ରାକୁ ଦେଇ ଦେଇଥିଲା। And a sense of joy as assured. ଆସୁର୍ଡର ଅର୍ଥ ହେଉଛି ନିଶ୍ଚିତ। ମ୍ୟାଗି ଯେଉଁ କଠିନ ପରିଶ୍ରମ କରିକି ସେ ମୁଦ୍ରାକୁ, ସେ ସିଲିଂକୁ ରୋଜଗାର କରିଥିଲା ଏବଂ ସେଇ ସିଲିଂକୁ ସେ ଫ୍ଲାୱାର କିଣିକି ତା ଭାଇର ସମାଧି ଉପରେ ଦେବା ପାଇଁ ସେ ଦେଇ ଦେଇଥିଲା, ତାହା ନିଶ୍ଚିତ କରୁଛି କି ରାଇଟରଙ୍କ ଦ୍ୱାରା ସେ ସେଇ ସେନ୍ସ ଅଫ୍ ଜୟ, ସେହି ଖୁସି, ତାର ଯେଉଁ ଦେବାର ଖୁସି, ତାର ଦେବାର ଯେଉଁ ଭଲ ପାଇବା ଆସୁର୍ଡ କରୁଛି, ଆସୁର୍ଡ ମାନେ ନିଶ୍ଚିତ କରୁଛି ରାଇଟରଙ୍କ ଦ୍ୱାରା, were enough to know about her love for her brother. ଏନଫ୍ର ଅର୍ଥ ହେଉଛି ଯଥେଷ୍ଟ। ତାହା ହିଁ ଯଥେଷ୍ଟ ତା ଭାଇ ପ୍ରତି ଭଲ ପାଇବା ବୋଲି ରାଇଟର ବା ଲେଖକଙ୍କ ଦ୍ୱାରା କୁହାଯାଇଛି। ଓକେ, ଏବେ ନେକ୍ସଟ ଦେଖ ପିଲେ। Let's understand the text better. First question ହେଉଛି, why did the writer choose the corner table in the restaurant? ଭୋଜନାଳୟରେ writer, ଲେଖକ କ'ଣ ପାଇଁ, ଲେଖକ କାହିଁକି କର୍ଣ୍ଣର ଟେବୁଲକୁ ବାଛିଥିଲେ? ଆନ୍ସର ଦେଖ। The writer choose the corner table. The writer choose the corner table because the restaurant was very crowded. କାରଣ ରେଷ୍ଟୁରାଣ୍ଟଟି ବା ଭୋଜନାଳୟଟି ବହୁତ କ୍ରାଉଡେଡ଼ ଥିଲା, ବହୁତ ଜନଗହଳି ଥିଲା। କ୍ରାଉଡେଡ଼ ଅର୍ଥ ହେଉଛି ଜନଗହଳି। He saw some of the chairs and tables had been pushed into a corner. ସେ ଦେଖିଲେ କିଛି ଚେୟାର ଏବଂ ଟେବୁଲ କର୍ଣ୍ଣରରେ ଅଛି, କଣ ପାଖରେ ଅଛି। He thought a corner place would be suitable place for lunch and skimming through a newspaper. ସେ ଭାବିଲେ, ଥଟ୍ ହେଉଛି ଚିନ୍ତା କଲେ ବା ଭାବିଲେ। କ'ଣ ଭାବିଲେ ନା corner place would be a suitable place. ଏଇ କଣରେ ଥିବା ଜାଗାଟି ଉପଯୁକ୍ତ ସ୍ଥାନ ହେବ ଖାଇବା ପାଇଁ। ସୁଇଟେବୁଲ୍ର ଅର୍ଥ ହେଉଛି ଉପଯୁକ୍ତ। ଉପଯୁକ୍ତ ପ୍ଲେସ୍ ହେବ ଖାଇବା ପାଇଁ, ଲଞ୍ଚ କରିବା ପାଇଁ ଏବଂ ନ୍ୟୁଜ୍ ପେପର ପଢ଼ିବା ପାଇଁ। Skimming through the newspaper, news paper ଯେଉଁ ହେଡ଼ଲାଇନ୍ ଗୁଡ଼ିକ, ନ୍ୟୁଜ୍ ପେପର ଉପରେ ଆଖି ବୁଲାଇବା ପାଇଁ ସେ ପ୍ଲେସ୍ଟି, ଲଞ୍ଚ କରିବା ପାଇଁ ଏବଂ ନ୍ୟୁଜ୍ ପେପର ଉପରେ ଆଖି ବୁଲାଇବା ପାଇଁ ସେ ପ୍ଲେସ୍ଟି ସୁଇଟେବୁଲ୍, ଉପଯୁକ୍ତ ହେବ ବୋଲି ରାଇଟର କର୍ଣ୍ଣର ଟେବୁଲକୁ ବାଛିଥିଲେ। ନେକ୍ସଟ ଦେଖ ପିଲେ। How did the writer start a conversation with the young girl? ଲେଖକ କିପରି ସେଇ ୟଙ୍ଗ ଗାର୍ଲ ବା ଯୁବତୀ ଝିଅଟି ସହିତ କଥାବାର୍ତ୍ତା ଷ୍ଟାର୍ଟ କରିଦେଇଥିଲେ, ଆରମ୍ଭ କଲେ? ଆନ୍ସର ଦେଖ। The writer saw the young girl in the restaurant on the next Saturday. ତା ପରବର୍ତ୍ତୀ ସଟରଡେ ଦିନ ରାଇଟର ସେଇ ୟଙ୍ଗ ଗାର୍ଲକୁ ସେଇ ରେଷ୍ଟୁରାଣ୍ଟରେ ଦେଖିଥିଲେ, ଦେଖିଲେ। He went up to her, ସେ ତା ପାଖକୁ, ରାଇଟର ସେ ଝିଅଟି ପାଖକୁ ଗଲେ, and took the chair opposite hers, ଏବଂ ତାଙ୍କ ଚେୟାରକୁ ସେ ଝିଅଟିର ସାମ୍ନାରେ ପକାଇଲେ। He wished her a good afternoon, ଏବଂ ସେ ଝିଅଟିକୁ ସେ ଶୁଭ ଅପରାହ୍ନ ଜଣାଇଲେ। Then he was able to start a conversation with her. ଏହିପରି ଭାବରେ ତାଙ୍କର କଥା, ତାପରେ ସେ କଥାବାର୍ତ୍ତା ଷ୍ଟାର୍ଟ କରିଦେଇଥିଲେ, କନଭରସେସନ୍ ଆରମ୍ଭ କରିଦେଇଥିଲେ। ଏବେ କ୍ୱେଶ୍ଚନ୍ ନମ୍ବର 3 ଦେଖ। How could the writer guess the girl to be poverty stricken? ଝିଅଟି ବହୁତ ଦରିଦ୍ର ପ୍ରପୀଡ଼ିତା ହେଇଥିବ ବୋଲି ଲେଖକ କିପରି ଅନୁମାନ କଲେ? ଗେସ୍ର ଅର୍ଥ ହେଉଛି ଅନୁମାନ। କିପରି ଗେସ୍ କଲେ? ଆନ୍ସର ଦେଖ। The writer on his first meeting with the girl had observed a sad expression in her eyes. Writer ଯେତେବେଳେ ପ୍ରଥମେ ତାକୁ ଦେଖିଥିଲେ, ସେ ଗାର୍ଲକୁ ଦେଖିଥିଲେ, ତାଙ୍କର ଯେତେବେଳେ ଫାର୍ଷ୍ଟ ମିଟିଂ ହେଇଥିଲା, ରାଇଟର ଯେତେବେଳେ ପ୍ରଥମ ଥର ପାଇଁ ସେ ଝିଅଟିକୁ ଦେଖିଥିଲେ ବା ଭେଟିଥିଲେ, ସେ ଜାଣିପାରିଥିଲେ ଯେ, ସେ ଅବଜର୍ଭ କରିକି ଜାଣିପାରିଥିଲେ ତାର sad expression in her eyes, ତାର ଆଖି ଗୁଡ଼ିକରୁ କରୁଣ ଭାବ ପରିପ୍ରକାଶ ହେଉଥିଲା। The writer also The writer also came to know from the waiter of the restaurant that she only came for lunch on Saturdays, being her pay day. The writer also came to know from the waiter, ଏବଂ ରାଇଟର ମଧ୍ୟ ୱେଟର ପାଖରୁ ସେ ଝିଅଟି ବିଷୟରେ ଜାଣିବାକୁ ପାଇଲେ। ରେଷ୍ଟୁରାଣ୍ଟ ସେ ଝିଅଟି କେବଳ ସଟରଡେଜ୍ ମାନଙ୍କରେ ପେଡ୍, ଝିଅଟି କେବଳ ତାର ସଟରଡେଜ୍, ଝିଅଟି କେବଳ ପାଉଣା ପାଇବା ଦିନ ସଟରଡେଜ୍ ମାନଙ୍କରେ ଏ ରେଷ୍ଟୁରାଣ୍ଟକୁ ଆସିଥାଏ। ସେ ୱେଟର ପାଖରୁ ଜାଣିବାକୁ ପାଇଲେ mister Gupta. Perhaps she did not earn much. ବୋଧହୁଏ ତାର ବେଶୀ ରୋଜଗାର ନାହିଁ, ସେ ୱେଟର କହିଥିଲା। All these things made the writer to guess the girl to be poverty stricken. ଏଇସବୁ ଜିନିଷରୁ ଲେଖକ ଗେସ୍ କରିପାରିଥିଲେ, ଅନୁମାନ ଲଗେଇ ପାରିଥିଲେ ଯେ ଝିଅଟି ଦାରିଦ୍ର୍ୟ ପ୍ରପୀଡ଼ିତା ବୋଲି, ଝିଅଟି ଦାରିଦ୍ର୍ୟ ପ୍ରପୀଡ଼ିତ ମଧ୍ୟରେ ଅଛି ବୋଲି ସେ ଜାଣିପାରିଥିଲେ। ଏଇସବୁ ଜିନିଷରୁ ରାଇଟର, ଲେଖକ ଅନୁମାନ ଲଗେଇ ପାରିଥିଲେ, ଗେସ୍ କରିଥିଲେ କି ସେ ଗାର୍ଲଟି ନିହାତି ପଭର୍ଟି ଷ୍ଟ୍ରିକେନରେ ଥିବ, ଦାରିଦ୍ର୍ୟ ପୀଡ଼ିତା ହୋଇଥିବ ବୋଲି, ଦାରିଦ୍ର୍ୟ ପ୍ରପୀଡ଼ିତା ହୋଇଥିବ ବୋଲି ସେ ଗେସ୍ କରିପାରିଥିଲେ। ଓକେ, ଏବେ କ୍ୱେଶ୍ଚିନ୍ ନମ୍ବର 4 ଦେଖ। Which of the following do you think the author will talk about after meeting the girl? ଏ ଯେଉଁ ଚାରୋଟି ଅପସନ୍ ଦେଇଛି, ଏ ନିମ୍ନୋକ୍ତ କେଉଁଟିକୁ ଲେଖକ ଝିଅଟିକୁ ଭେଟିବା ପରେ କହିବେ ବୋଲି ତୁମେ ଭାବୁଛ? ନିମ୍ନୋକ୍ତ ଚାରୋଟି ଅପସନ୍ ମଧ୍ୟରୁ option A, meeting the girl again, ପୁଣି ଥରେ ଭେଟିବା ପାଇଁ କହିଥିବେ। Option B, enquiring about her nature of work, ତାଙ୍କ ବିଷୟରେ କ'ଣ ପାଇଁ ପଚାରୁଥିଲୁ ବୋଲି ସେୟା କହିଥିବେ। ନା option C, about her family, ତା ଫ୍ୟାମିଲି ବିଷୟରେ ପଚାରିଥିବେ। ନା option D, all the above, ସବୁ କିଛି। ତାହେଲେ କ'ଣ ହେଇଯିବ? ଏହାର ଆନ୍ସର୍ଟି ହେଇଯିବ option C, about her family, ତା ଫ୍ୟାମିଲି ବିଷୟରେ ପଚାରିଥିବେ। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖ। I was moved by what he said. What impression did the writer get about the girl? ସେ ଯାହା କହିଲେ ମୁଁ ସେଥିରେ ପ୍ରଭାବିତ ହେଲି। ଏଠାରେ ମୁଭ୍ଡର ଅର୍ଥ ହେଉଛି ପ୍ରଭାବିତ ହେବା। What impression did the writer get about the girl? ଝିଅଟି ବିଷୟରେ ଲେଖକ କି ଧାରଣା ପାଇଲେ? ଆନ୍ସର ଦେଖ। Being moved by the words of the waiter, the writer's curiosity about the girl grew. ଯେତେବେଳେ ୱେଟର ପାଖରୁ ରାଇଟର ସେ ଝିଅଟି ସମ୍ପର୍କରେ ଜାଣିବାକୁ ପାଇଲେ, ସେ କେବଳ ସଟରଡେଜ୍ ମାନଙ୍କରେ ଏବଂ ପେ ଡେ ମାନଙ୍କରେ ରେଷ୍ଟୁରାଣ୍ଟକୁ ଲଞ୍ଚ କରିବା ପାଇଁ ଆସିଥାଏ, ଏହା ଜାଣିବା ପରେ ଲେଖକଙ୍କର କ୍ୟୁରିଓସିଟି, କ୍ୟୁରିଓସିଟି ହେଉଛି କୌତୁହଳ, ଜାଣିବାକୁ ଆଗ୍ରହ ତାଙ୍କର ଧୀରେ ଧୀରେ ସେ ଝିଅ ପ୍ରତି ବଢ଼ିବାକୁ ଲାଗିଥିଲା। She took pity of her poverty and wanted to help her in any way. He took pity of her poverty. ପଭର୍ଟିର ଅର୍ଥ ହେଉଛି ଦାରିଦ୍ର୍ୟ, ପିଟିର ଅର୍ଥ ହେଉଛି ଦୟା। ସେ ଝିଅଟିର ଦରିଦ୍ରତା ଉପରେ ଦୟା କରିଥିଲେ and wanted to help her in any way, ଏବଂ ଚାହିଁଥିଲେ, ୱାଣ୍ଟେଡ଼ର ଅର୍ଥ ହେଉଛି ଚାହିଁଥିଲେ, ଏବଂ ଚାହିଁଥିଲେ ଏନି we, ଯେକୌଣସି ଉପାୟରେ ହେଲେ ମଧ୍ୟ ତାକୁ ହେଲ୍ପ କରିବେ ବୋଲି। କିଏ? ମିଷ୍ଟର ଗୁପ୍ତା ଚାହିଁଥିଲେ ମ୍ୟାଗିକୁ ଯେକୌଣସି ଉପାୟରେ ହେଲ୍ପ କରିବେ। ଏବେ କ୍ୱେଶ୍ଚିନ୍ ନମ୍ବର 6 ଦେଖ। What impression did the girl have on India? ଝିଅଟିର ଇଣ୍ଡିଆ ଉପରେ କି ଧାରଣା ଥିଲା ବା କ'ଣ ଧାରଣା ଥିଲା? ଆନ୍ସର ଦେଖ ପିଲେ। The girl and her mother had good knowledge about India. ସେ ଝିଅଟି ଏବଂ ତାର ମାର ଇଣ୍ଡିଆ ବିଷୟରେ ଭଲ ନଲେଜ ଥିଲା। That is why they wanted to know from the writer about the kind of country India was. ସେଥିପାଇଁ ସେମାନେ ଜାଣିବା ପାଇଁ ଚାହୁଁଥିଲେ ଲେଖକଙ୍କ ଠାରୁ ଇଣ୍ଡିଆ ଗୋଟିଏ କିପରି ଦେଶ। Her mother also wanted to know about Punjab, where her son was posted as a soldier. ଯେହେତୁ ତାଙ୍କର ପୁଅ ଇଣ୍ଡିଆର ପଞ୍ଜାବର ସୋଲଜର ଭାବରେ ପୋଷ୍ଟିଂ ପାଇଛି, ତେଣୁକରି ସେ ଇଣ୍ଡିଆର ପଞ୍ଜାବ ବିଷୟରେ ମଧ୍ୟ ଜାଣିବା ପାଇଁ ତାର ମା ଚାହୁଁଥିଲେ। They thought that India was a land of too many snakes and tigers. ସେମାନେ ଭାବୁଥିଲେ ଇଣ୍ଡିଆରେ ବହୁତ ସାପ ଏବଂ ବାଘ ଅଛନ୍ତି। People in India were often killed by them. ସେମାନେ ଲୋକମାନଙ୍କୁ ମାରି ଦେଇଥାନ୍ତି। They had a strange idea about Indians. ସେମାନଙ୍କର ଏହିପରି ଭାବରେ ଗୋଟେ ଅଦ୍ଭୁତ ଆଇଡ଼ିଆ ଇଣ୍ଡିଆନ୍ସ ମାନଙ୍କ ପ୍ରତି ଥିଲା। ଷ୍ଟ୍ରେଞ୍ଜର ଅର୍ଥ ହେଉଛି ଅଦ୍ଭୁତ। ସେମାନଙ୍କର ଭାରତୀୟମାନଙ୍କ ପ୍ରତି ଗୋଟିଏ ଅଦ୍ଭୁତ ଧାରଣା ଥିଲା। They thought Indians were truthful. ସେମାନେ ଭାବୁଥିଲେ ଭାରତୀୟମାନେ ସତ୍ୟବାଦୀ। And they could tell the past and the future of man gazing at a ring. ଏବଂ ସେମାନେ ଭାବୁଥିଲେ ଗୋଟେ ରିଙ୍ଗକୁ ଦେଖିକି ଗୋଟେ ଲୋକର ପାଷ୍ଟ, ଅତୀତ ଏବଂ ଫ୍ୟୁଚର, ଭବିଷ୍ୟତ ବିଷୟରେ କହିପାରିବେ। It is a land of miraculous happenings. ଏଠାରେ ମାନେ ଇଣ୍ଡିଆରେ ମିରାକୁଲସ୍ ମାନେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥାଏ। ସେମାନଙ୍କର ଇଣ୍ଡିଆ ପ୍ରତି ଏହି ଧାରଣା ଥିଲା।
ଏବେ କ୍ୱେଶ୍ଚନ୍ ନମ୍ବର 7 ଦେଖ। Will it be too much of a lie? Why did the girl say so? ଏହା କ'ଣ ଏକ ଖୁବ୍ ବଡ଼ ମିଥ୍ୟା ହେବ କି? ଝିଅଟି ଏପରି କାହିଁକି କହିଲା? ଆନ୍ସର୍ ଦେଖ। The girl was too much worried about the miserable condition of her mother. ମିଜରେବୁଲର ଅର୍ଥ ହେଉଛି ଦୟନୀୟ ଅବସ୍ଥା, କଣ୍ଡିସନ୍ ହେଉଛି ଅବସ୍ଥା। ତାର ମାଆର ଦୟନୀୟ ଅବସ୍ଥାକୁ ଦେଖି ସେ ଝିଅଟି ବହୁତ ୱରିଡ୍ ଥିଲା, ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲା। She wanted the writer to tell a lie before her mother that her son Frankie was alive and all right. ସେ ଚାହୁଁଥିଲା କି ଲେଖକ ତା ମାଆଙ୍କ ପାଇଁ ଗୋଟିଏ ମିଛ କୁହନ୍ତୁ that her son was Frankie was alive and all right. ତାଙ୍କର ପୁଅ ଫ୍ରାଙ୍କି ଜୀବନ୍ତ ଏବଂ ଠିକ୍ଠାକ୍ ଅଛି ବୋଲି ଏଇ ମିଛଟି କୁହନ୍ତୁ ବୋଲି ମ୍ୟାଗି ଭାବୁଥିଲା। She wanted the writer to tell this lie looking into the crystal for the benefits of her mother. ସେ ଚାହୁଁଥିଲା ଏଇ କ୍ରିଷ୍ଟାଲକୁ ଦେଖିକି ଲେଖକ ତା ମାଆକୁ କହିଦିଅନ୍ତୁ ଯେ ଫ୍ରାଙ୍କି ଜୀବନ୍ତ ଏବଂ ଠିକ୍ଠାକ୍ ଅଛି, ଯାହାଫଳରେ ତା ମାଆଙ୍କର ଗୋଟିଏ ବେନିଫିଟ୍ସ ହେଇପାରିବ। ବେନିଫିଟ୍ ହେଉଛି ଉପକାର ହେଇପାରିବ। For a good cause if a lie is told, it could be no sin at all. For a good cause if a lie is told, ଯଦି କୌଣସି ଏକ ଭଲ କାରଣ ପାଇଁ ଜଣକୁ ମିଛ କୁହାଯାଏ, it could be no sin at all, ତାହେଲେ ସେଇ ମିଛକୁ କେବେ ବି ମିଛ ବୋଲି ଧରାଯାଇ ନଥାଏ। That is why the girl said so. ଏବଂ ସେଥିପାଇଁ ହିଁ ସେ ଝିଅଟି କହିଥିଲା, will it be too much of a lie? ଏହା କ'ଣ ଗୋଟିଏ ବଡ଼, ଖୁବ୍ ବଡ଼ ମିଥ୍ୟା ହେଇଯିବନି କି? Why did the writer feel ashamed to face Mrs. Bethy at the time of his return to India? ଲେଖକ ଭାରତ ଫେରିଆସିବା ବେଳେ ମିସେସ୍ ବେଥିଙ୍କୁ ଭେଟିବାକୁ କାହିଁକି ଲଜ୍ଜା ଅନୁଭବ କରୁଥିଲେ? ଆସାମର ଅର୍ଥ ହେଉଛି ଲଜ୍ଜା, ଫିଲ୍ ହେଉଛି ଅନୁଭବ କରିବା। କାହିଁକି ଲେଖକ ଲଜ୍ଜା ଅନୁଭବ କରୁଥିଲେ? ଆନ୍ସର ଦେଖ। At the time of his return to India, ତାଙ୍କର ଇଣ୍ଡିଆ ଫେରିବା ସମୟରେ, the writer went to Maggie and her mother to say goodbye. Writer Maggie ଏବଂ ତାର ମାଆକୁ ଗୁଡ୍ ବାଇ ଜଣାଇବା ପାଇଁ ଯାଇଥିଲେ। But the family was in mourning. କିନ୍ତୁ ତାଙ୍କ ଫ୍ୟାମିଲିରେ ସେ Mrs Bethy and Maggie mourning ଥିଲେ, ଶୋକ ପ୍ରକାଶ କରୁଥିଲେ। Frankie had been killed the fighting on the frontier. Frankie ସେଇ ବର୍ଡ଼ରରେ ବା ସେଇ ସୀମାନ୍ତରେ ମରିଯାଇଥିଲା। The writer calculated and found that Frankie had been dead some days before when he told his mother he was alive and well. Writer calculate କଲେ, ହିସାବ କରିକି ଜାଣିପାରିଥିଲେ ଯେ ମିସେସ୍ ବେଥିଙ୍କୁ ଯେଉଁ କହିଥିଲେ ତମର ପୁଅ ଜୀବନ୍ତ ଏବଂ ଠିକ୍ଠାକ୍ ଅଛି, ତାର କିଛି ଦିନ ପୂର୍ବରୁ ହିଁ ଫ୍ରାଙ୍କି ମରିଯାଇଥିଲା। ସେ କାଲକୁଲେଟ୍ କରିକି ରାଇଟର ଜାଣିପାରିଥିଲେ। Therefore he felt ashamed to face Mrs. Bethy. ତେଣୁକରି ସେ ଲଜ୍ଜା ଅନୁଭବ କରୁଥିଲେ ମିସେସ୍ ବେଥିଙ୍କୁ ମୁହଁ ଦେଖାଇବା ପାଇଁ। Out of shame Mr. Gupta, ଏଥିରୁ ବଞ୍ଚିତ ହେବା ପାଇଁ Mr. Gupta wrote to them announcing his departure. ଡିପାର୍ଚରର ଅର୍ଥ ହେଉଛି ପ୍ରସ୍ଥାନ। ଏଇ ଲଜ୍ଜାରୁ ବଞ୍ଚିତ ହେବା ପାଇଁ ମିଷ୍ଟର ଗୁପ୍ତା ତାଙ୍କର ପ୍ରସ୍ଥାନକୁ ନେଇକି ସେ ସେମାନଙ୍କ ପାଖକୁ ଚିଠିଟେ ଲେଖିଦେଇଥିଲେ। ସେ ଆଉ ଦେଖା କରିବା ପାଇଁ ନ ଯାଇକି ସେ ଚିଠି ମାଧ୍ୟମରେ ଜଣାଇଥିଲେ। ଏବେ କ୍ୱେଶ୍ଚନ୍ ନମ୍ବର 9 ଦେଖ। ଏଇଟା ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ରହିବ। Why was the shilling Maggie presented to the writer was an invaluable offering? Maggie ଲେଖକଙ୍କୁ ଦେଇଥିବା ସିଲିଂଟି କାହିଁକି ଏକ ଅମୂଲ୍ୟ ଉପହାର ଥିଲା? ଇନଭାଲ୍ୟୁଏବଲ୍ ଅଫରିଂର ମାନେ ହେଉଛି ପ୍ରାଇସଲେସ୍ ଗିଫ୍ଟ, ମାନେ ଅମୂଲ୍ୟ ଉପହାର। ଆନ୍ସର ଦେଖ। The shilling that Maggie presented to the writer was not an ordinary gift. ଯେଉଁ ସିଲିଂଟି ମ୍ୟାଗି ଲେଖକଙ୍କୁ ଦେଇଥିଲା, ସେଇଟା ଗୋଟିଏ ଅର୍ଡ଼ିନାରୀ ଗିଫ୍ଟ ନଥିଲା, ସେଇଟା ଗୋଟିଏ ସାଧାରଣ ଉପହାର ନଥିଲା। It was the symbol of her true love. ଏହା ଗୋଟିଏ ସିମ୍ବଲ ଥିଲା ଗୋଟିଏ ସତ ଭଲ ପାଇବାର, ସାକ୍ରିଫାଇସ୍ ଗୋଟିଏ ତ୍ୟାଗର, ଆଣ୍ଡ ଇମୋସନ୍ ଗୋଟିଏ ଭାବନାର, ଫର୍ ହର୍ ବ୍ରଦର, ତା ଭାଇ ପ୍ରତି ଥିବା ତାର ସତ୍ୟ ଭଲ ପାଇବା, ତାର ତ୍ୟାଗ ଏବଂ ତାର ଭାବନାର ଗୋଟିଏ ସିମ୍ବଲ ଥିଲା ସେଇ ସିଲିଂଟି। As it was meant for the purchase of flowers to be showered on her brother's grave. ଏବଂ ଫୁଲ କିଣିବା ପାଇଁ ସେ ମୁଦ୍ରାକୁ ଦେଇଥିଲା। ପରଚେଜ୍ ହେଉଛି କିଣିବା, ଫ୍ଲାୱାର୍ସ ତ ଫୁଲ ଜାଣିଛ। ତାର ଭାଇର ସମାଧି ଉପରେ ଦେବା ପାଇଁ ଫୁଲକୁ କିଣିବା ପାଇଁ ସେଇ ମୁଦ୍ରାଟିକୁ ବା ସେଇ ସିଲିଂକୁ ସେ ଦେଇଦେଇଥିଲା। The cost of the shilling was beyond all price. ଏହି ସିଲିଂ ବା ଏହି ମୁଦ୍ରାଟିର କଷ୍ଟ ବା ମୂଲ୍ୟ ଥିଲା ଉର୍ଦ୍ଧ୍ୱରେ। It was rare and high value. ଏହା ବିରଳ ଥିଲା। ରେୟାର ଅର୍ଥ ହେଉଛି ବିରଳ, ଆଣ୍ଡ ହାଇ ଭ୍ୟାଲୁ ବହୁତ ଉଚ୍ଚରେ ଥିଲା ତାର କଷ୍ଟ, କାହିଁକିନା ସେ କଠିନ ପରିଶ୍ରମ କରିକି ସେଇ ମୁଦ୍ରାକୁ ମ୍ୟାଗି ରୋଜଗାର କରିଥିଲା। ତାର ଭଲ ପାଇବା, ତାର ତ୍ୟାଗ ଏବଂ ଭାବନାର ଗୋଟିଏ ପ୍ରତୀକ ଥିଲା। ସେଥିପାଇଁ ଏ ମୁଦ୍ରାଟିର ଭ୍ୟାଲୁ ବହୁତ ହାଇ ଥିଲା। Thus the shilling was an invaluable offering. ତେଣୁ ସେଇ ସିଲିଂ ବା ସେଇ ମୁଦ୍ରାଟି ଗୋଟିଏ ଅମୂଲ୍ୟ ଉପହାର ଥିଲା, ମାନେ ଯାହାର କି ମୂଲ୍ୟ ନାହିଁ। ତା ଭାଇ ପ୍ରତି ଥିବା ଭଲ ପାଇବା, ତ୍ୟାଗ ଏବଂ ଭାବନାର ପ୍ରତୀକ ଭାବରେ ସେ ମୁଦ୍ରାଟି ଥିଲା। ତେଣୁକରି ସେ ମୁଦ୍ରାକୁ ଏକ ଇନଭ୍ୟାଲୁଏବୁଲ୍ ଅଫରିଂ ବା ପ୍ରାଇସଲେସ୍ ଗିଫ୍ଟ ବୋଲି କୁହାଯାଇଛି। ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ କରିବା। କ୍ୱେଶ୍ଚନ୍ ଆନ୍ସର୍ ଯଦି କିଛି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ନେକ୍ସଟ କ୍ଲାସ୍ରେ ଆମେ ନ୍ୟୁ ଚାପ୍ଟର ପଢ଼ିବା। Okay, thank you.